ମନ ଖାଇବୁ କାରେ ଜଗନ୍ନାଥ।
ମନ ଖାଇବ କାରେ ଜଗନ୍ନାଥ ହୋଟେଲେ, ମନ ଖାଇବ କାରେ ଜଗନ୍ନାଥ ହୋଟେଲେ।
ହଁ, ପୁରୀ ଧାମେ ଅଛେ ହୋଟେଲ,
ହୋଟେଲଟା ବଡ଼ ଦେଉଳ। ପୁରୀ ଧାମେ ଅଛେ ହୋଟେଲ, ହୋଟେଲଟା ବଡ଼ ଦେଉଳ।
ଛାଡ଼ଖାଇ କରବା ଯେ ପୁରୀକେ ଯା, ହୋଟେଲ ପଡ଼ିଛି, ଛାଡ଼ଖାଇ କରି ଯା।
ମାନେ ଏକ ନମ୍ବର ହୋଟେଲ। ହଁ, ତୃପ୍ତି କେବେ ଯୋ ନହେଲେ ତୃପ୍ତି କେ ବୋଲେ।
ଠିକ ଅଛି ବାବୁରେ, ପୁରୀ ଧାମେ ଅଛେ ହୋଟେଲ,
ହୋଟେଲଟା ବଡ଼ ଦେଉଳ।
ଆରେ ସେନର ମ୍ୟାନେଜର, ସେନର ମ୍ୟାନେଜର ସାଜିଲେ ଠାକୁର, ମନେ ମନେ
ତା ହିସାବ କଲେ ଜଗନ୍ନାଥ ହୋଟେଲେ, ମନ ଖାଇବ କାଏ, ମନ ଖାଇବ କାଏ ଜଗନ୍ନାଥ ହୋଟେଲେ।
ଏ ମନ
ଖାଇବ କାଏ, ମନ ଖାଇବ କାଏ ଜଗନ୍ନାଥ ହୋଟେଲେ।
ମା ଗୋ ମାଉସୀ ମୋର ଶୁଣ ଦେଇ ମନ।
ଜଗନ୍ନାଥ ହୋଟେଲେ।
ମା ଗୋ, ଦ୍ୱିତୀୟ ବର୍ଷର ପାଲା ହେବ ଆଲୋଚନ।
ମନ ଖାଇବ କାଏ,
ବରୁଣ ନଗରରେ ବସଲେ ଦିବ୍ୟଲୋଚନ ରାଜା।
ମନ ଖାଇବ କାଏ,
ପ୍ରଜା ପାଳନରେ ୟାଙ୍କର ଉଡୁଥିଲା ଧ୍ୱଜା।
ମନ ଖାଇବ କାଏ,
13 ଲକ୍ଷ ଘୋଡ଼ା।
ଖାଇବ କାଏ ଜଗନ୍ନାଥ।
ପ୍ରଜା ଶାସନରେ ତାଙ୍କର ଉଡୁଥିଲା ଧ୍ୱଜା।
ମନ ଖାଇବ କାଏ,
ସୁଲୋଚନା ବୋଲି ଥିଲେ ରାଜାଙ୍କର ରାଣୀ।
ଖାଇବ କାଏ,
ସ୍ୱର୍ଗରେ ଲକ୍ଷ୍ୟ ହେବେନି ଇନ୍ଦ୍ରଙ୍କ ଇନ୍ଦ୍ରାଣୀ। ବାବୁରେ, ଆରମ୍ଭ ହେଲା ପାଲା।
ଆଜ୍ଞା।
କୋଉ ଦେଶ?
ଆଜ୍ଞା।
ବରୁଣ ନାମକ ନଗର। ରାଜା ହେଲେ ଦିବ୍ୟଲୋଚନ, ରାଣୀ ହେଲେ ସୁଲୋଚନା।
ଜି ଆଜ୍ଞା।
ତବ୍ୟ ଭାଇ, ଗୋଟେ କଥା ଟିକେ ଟିକେ କହି କହିଯିବା।
ହଁ। ହଁ।
କଥାଟି କଣ କି, ଆଗ କାଳରେ ରାଜା ମାନେ ରାଜ୍ୟ କରୁଥିଲେ।
କଣ କଥା ଆଜ୍ଞା?
ପ୍ରତ୍ୟେକ ଜାଗାରେ ଆପଣ ଶୁଣିବାକୁ ପାଇଥିଲେ। ଆପଣଙ୍କର ଏ ବଲାଙ୍ଗୀର ରାଜାରେ ବଲାଙ୍ଗୀର ରାଜା ରାଜେନ୍ଦ୍ର ସିଂହ ଥିଲେ, ଆମର କଳାହାଣ୍ଡି ରାଜା ସୋନପୁରିଆ ରାଜା,
ବୀରମିତ୍ର ସିଂ ଦେव। ବୀରମିତ୍ର ସିଂ ଦେव।
ତାପରେ ବୌଦ୍ଧରେ ରାଜା, ସବୁ ଜାଗା ଜାଗା ରାଜା ମାନେ ସବୁ ଶାସନ କରୁଥିଲେ। ତେଣୁ ଆଗେ ଥିଲା ରାଜୁଡ଼ି ସମୟ, ଇଏ ଲେଖାଟା ହଉଛି ରାଜୁଡ଼ି ସମୟର ଲେଖା। ତେଣୁକରି ବରୁଣ ନଗ୍ର ଦିବ୍ୟଲୋଚନ ରାଜା। କିନ୍ତୁ ବାବା, ଆଜି ତ ନାଇଁ, ରାଜୁଡ଼ି ଶାସନ ସରିଗଲା। ଏବେ
ଏଟା ମନ୍ତ୍ରୀ ଶାସନ।
ଏବେ ମନ୍ତ୍ରୀ ଶାସନ। ଚାହିଁ ଦେଖିଲେ ଆଜ୍ଞା ମନ୍ତ୍ରୀ।
ଏଟା ସରିଗଲା ପରେ
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, ଅର୍ଥ ମନ୍ତ୍ରୀ, ରେଲୱେ ମନ୍ତ୍ରୀ, ଚାହିଁ ଦେଖିବେ ଆଜ୍ଞା ମନ୍ତ୍ରୀ।
ଇ ମନ୍ତ୍ରୀ ସଇଲେ ତାପରେ ସେନାପେଣ୍ଠି ଶାସନ ଚାଲେ।
ଏବେ ବର୍ତ୍ତମାନ ମନ୍ତ୍ରୀ ଶାସନ ଚାଲିଛି ଆଜ୍ଞା। ତେଣୁ ଆଗେ ଥିଲା ରାଜୁଡ଼ି ସମୟ, ସେ ଯାହା ବି ମନ୍ତ୍ରୀ ଶାସନ କଲେ ଶାସନ ହଉ, ହେଲେ ଶାସନଟା ଗୋଟେ ବାବା। ଶାସନ ପଦ୍ଧତି କଣ? ପଦ୍ଧତି ପର୍ଯ୍ୟାୟରେ ଶାସନ କରାଯାଏ।
ବେଶ।
ସେଟା ପଦେ କବି ଲେଖିଲେ।
ନିୟମ, ନିୟମ।
ନିୟମଟା।
ନିୟମଟା କଣ?
ନାଇଁ, ନିୟମ ନୁହଁ, ତାର ପଦ୍ଧତି। କୋଉ ପଦ୍ଧତିରେ ପ୍ରଜାମାନଙ୍କୁ ପାଳନ କରାଯାଏ ବାବୁରେ, କବି ଲେଖୁଛନ୍ତି। ଚିତ୍ତରାଜ ମାନସ କାବ୍ୟରେ କହିଲେ, କହିଲେ ସେ ଦେଶର ନର ନାରୀ ଆରେ ସଦା ସୁଖ
ଭୋଗ କରି ହେ, ସଦା ସୁଖ ଭୋଗ କରି।
ସମ୍ପତ୍ତି ଦୋଳାରେ
ଦୋଳି କଲେ।
ରାଜନୀତିର ପଦ୍ଧତି। ଏଇ ପର୍ଯ୍ୟାୟରେ ରାଜନୀତି କରାଯାଏ। ଭଗବାନ ବାବୁ, ଏଇ ପର୍ଯ୍ୟାୟରେ ପଦ୍ଧତିରେ ରାଜନୀତି କଲେ ପ୍ରଜାମାନେ ଖୁସିରେ ରହିବେ। ବୋଇଲେ ସେ ଦେଶର ନର ନାରୀ ସଦା ସୁଖ ଭୋଗ କରି ସରାଗରେ ଭୁଞ୍ଜୁଥିଲେ ସ୍ୱର୍ଗ ସମ୍ପତ୍ତି। ଏତେ ନୀତି ନିୟମ ରାଜା ପ୍ରଜାପଣ କରୁଛନ୍ତି ଯେ ସମସ୍ତ ପ୍ରଜାମାନେ ଅନୁଭବ କଲେ, ସତ୍ୟ ବା ସେମାନେ ସ୍ୱର୍ଗ ସମ୍ପତ୍ତି ଭୁଞ୍ଜୁଛନ୍ତି କି?
ଦେଖ ତ, ସ୍ୱର୍ଗ ସମ୍ପତ୍ତି।
ସ୍ୱର୍ଗର ସମ୍ପତ୍ତି।
ସ୍ୱର୍ଗ ଆଜ୍ଞା, ସ୍ୱର୍ଗ କାହିଁକି ଅଛି? ମଲା ଲୋକମାନେ ଯାଉଛନ୍ତି, କିଏ ଦେଖିছে?
ହଁ, ମୂର୍ଖ। ସ୍ୱର୍ଗରେ କଣ ଅଛି?
ହଁ।
ଏଁ?
ଆଜ୍ଞା, ଯେନ୍ତା ବନ୍ଧ ଅଛି, ମାଛ ଛାଡୁଛନ୍, ଅଛି।
ବାବୁରେ, ସ୍ୱର୍ଗରେ କଣ ଯେ ଗାଇବି ପରେ ଶୁଣିବୁ?
ହଁ ଆଜ୍ଞା।
ଏଁ? ଉପେନ୍ଦ୍ର ଭଞ୍ଜ ଲେଖିଲେ ଭଞ୍ଜ।
ବେଶ ଭଞ୍ଜ ଇଚ୍ଛା ଯାଇକରି ପାଲା ଲେଖା ଲାଗ୍ବା। କବି ଜାଗାରେ ଭଞ୍ଜ, କାଠ ଜାଗାରେ ମଞ୍ଜ ଆର୍ ଛେଲି ଜାଗାରେ ବାଞ୍ଝ। ଅଧିକ ମାଂସ ବାହାର।
କହୁଛୁ ସ୍ୱର୍ଗରେ କଣ ଅଛି? ସ୍ୱର୍ଗରେ କି ସୁଖ ଅଛି? ଆରେ, ସ୍ୱର୍ଗରେ ପୁରା ଦେବତା ମାନେ ରହିଲେ, ସ୍ୱର୍ଗରେ ସମସ୍ତ ସୁଖ ସମୃଦ୍ଧି ଅଛି। ଉପେନ୍ଦ୍ର ଭଞ୍ଜ ପଦେ କହିଲେ ବାବୁରେ।
ଭଞ୍ଜା।
ସୁଖ।
କର।
କହିଲେ ବାବୁ, ସବୁଠାରୁ ବେଶୀ ସୁଖ କୋଉଠି?
କୋଉଠି ଆଜ୍ଞା?
ସେନେ ପାନ ମିଳିବ।
ରାଜା ଆଜି ଦାମ୍ପତ୍ୟ ଜୀବନ ବିତାଉଛନ୍ତି।
ଆଜ୍ଞା।
ନାଇଁ, ପତ୍ନୀ ଗ୍ରହଣ କାହିଁ କରାଯାଏ?
କାହିଁକି?
ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା।
ଏ?
ଆଜ୍ଞା।
ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ। ମାନେ ପୁତ ନାମକ ନରକରୁ ଉଦ୍ଧାର ହୁଏ ପୁଅ ଜନ୍ମ ହେଲେ ଏବଂ ଝିଅ ଜନ୍ମ ହେଲେ ଦୁଇଟା ନରକରୁ ଉଦ୍ଧାର ହୁଏ। ଦୁଇଟା ନରକରୁ ଉଦ୍ଧାର ପାଇବା ପାଇଁ କନ୍ୟା ବା ସନ୍ତାନ ପ୍ରାପ୍ତ୍ୟାର୍ଥେ ବାବୁରେ ପତ୍ନୀ ଗ୍ରହଣ କରାଯାଏ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ। ରାଜା ଆଜି ଦାମ୍ପତ୍ୟ ଜୀବନ ବିତାଉଛନ୍ତି। ଉପେନ୍ଦ୍ର ଭଞ୍ଜ ପଦେ ଗାଇବେ।
ଆସୁ ପଦେ ଆଜ୍ଞା।
ବେଶ, ଦେଖଲ, ଭଞ୍ଜାର ପଦ ଗାଇବେ।
ବାବୁରେ, ପୁଣି ଚକି ଗାଇବେ।
ଆଜ୍ଞା।
ପୁଣି ଚକି ଗାଇବେ।